Hello student, welcome back to our YouTube channel MM Class 360। ନୂତନ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା? ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି 2023ର ନବମ ଶ୍ରେଣୀ ପାଇଁ ହୋଇଥିବା ପରୀକ୍ଷାର ପ୍ରଶ୍ନ ନମ୍ବର 21ରୁ 30କୁ ଡିସ୍କସନ୍ କରିବା। ତୁମେ ଯଦି ପାର୍ଟ 1 ଯେଉଁ ରହିଥିଲା 1ରୁ 10 ନମ୍ବର ଓ ପାର୍ଟ 2 ଯେଉଁ ରହିଥିଲା 11ରୁ 20 ନମ୍ବର ଯଦି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବରେ ଦେଖିଦେବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ରହିଅଛି, ସେଠାରେ ଯାଇକି ଜଏନ୍ ହୋଇଯାଆନ୍ତୁ ଓ ସମସ୍ତ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ PDF ଫର୍ମରେ ପାଇପାରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଆମର ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଧନ୍ୟବାଦ। 21କୁ ଯିବା। 21 ନମ୍ବର କ'ଣ କହିଛି? ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 18 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କରିବା। ତ ତୁମେମାନେ ମନେ ରଖ, ଯେକୌଣସି ବହୁଭୁଜ ହେଲେ ମଧ୍ୟ ସମସ୍ତ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ ହୋଇଥାଏ। ଯେପରିକି ମୁଁ ଗୋଟିଏ ଏଠାରେ ଚତୁର୍ଭୁଜ ଅଙ୍କନ କରୁଛି, ସେମାନଙ୍କ ବହିସ୍ଥ କୋଣ କ'ଣ କରିବା ଆମେ ଅଙ୍କନ କରିବା। ତ ବହିସ୍ଥ କୋଣ ଯେତେବେଳେ ଆମେ ଅଙ୍କନ କରୁଛେ, ସମସ୍ତ ବହିସ୍ଥ କୋଣକୁ ଯଦି ଆମେ ତାଙ୍କର ସମଷ୍ଟି ବାହାର କରିବା, ତାହେଲେ ତାହା କେତେ ହେବ? 360 ଡିଗ୍ରୀ ହୋଇଥାଏ। ଯେକୌଣସି ବହୁଭୁଜ ହେଉ, ଚତୁର୍ଭୁଜ ହେଉ, ତ୍ରିଭୁଜ ହେଉ, ପଞ୍ଚଭୁଜ, ଷଡ଼ଭୁଜ, ଯେକୌଣସି ବହୁଭୁଜ ହେଲେ ମଧ୍ୟ ସେମାନଙ୍କର ସମସ୍ତ ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ ହୋଇଥାଏ। ତ ଏଠାରେ କ୍ୱେଶ୍ଚନରେ ଦିଆଯାଇଛି ଯେ ଗୋଟିଏ ବହିସ୍ଥ କୋଣର ପରିମାଣ 18 ଡିଗ୍ରୀ, ତେବେ ଗୋଟିଏ ବହିସ୍ଥ କୋଣର ପରିମାଣ 18 ଡିଗ୍ରୀ ହୋଇଥାଏ, ଏଠାରେ ଦିଆଯାଇଛି କ୍ୱେଶ୍ଚନରେ। ତାହେଲେ ଆମକୁ ବାହୁ ସଂଖ୍ୟା ସ୍ଥିର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? 360 ଡିଗ୍ରୀ ସହିତ 18 ଡିଗ୍ରୀକୁ ହରଣ କରିବା, ତାହେଲେ ଆମେ କେତୋଟି ବହିସ୍ଥ କୋଣ ଅଛି ଜଣାପଡ଼ିଯିବ। ତାପରେ ଯେତୋଟି ବହିସ୍ଥ କୋଣ ଥିବ ସେତିକି ବାହୁ। ଏଠାରେ ଦେଖ, ଚାରୋଟି ବହିସ୍ଥ କୋଣ ରହିଅଛି, ତ ଚାରୋଟି ବାହୁ ଏଠାରେ ଅଛି। ତ ଏଠାରେ ମଧ୍ୟ ବହିସ୍ଥ କୋଣ ସହିତ ଆମେ ଯଦି 360 ଡିଗ୍ରୀ ସହିତ 18 ଡିଗ୍ରୀକୁ ହରଣ କରିଦେବା, ତାହେଲେ କେତୋଟି ବାହୁ ଓ କେତୋଟି ବହିସ୍ଥ କୋଣ ସଂଖ୍ୟା ଅଛି ଜଣାପଡ଼ିଯିବ। ତାହେଲେ ଏହା କେତେ ହେବ? 18କୁ 18, 18 ଦୁଣେ 36, ଦୁଇ 20। ତାହେଲେ ଏଠାରେ ଆନ୍ସର୍ ବାହାରି ଯାଉଛି 20ଟି। ତ 20ଟି ବହିସ୍ଥ କୋଣ ଅଛି, ତା ସହିତ 20ଟି ବାହୁ ସଂଖ୍ୟା ମଧ୍ୟ ରହିଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ନମ୍ବର 22। ଦେଖ, ଏଠାରେ କ'ଣ କହିଛି? ତ୍ରିଭୁଜ ABCରେ, ଭଲ କି ବୁଝିବ, ଟିକେ ଡିଫିକଲ୍ଟ ନମ୍ବର ରହିଅଛି। ତ୍ରିଭୁଜ ABCରେ ମୁଁ ପ୍ରଥମେ ଅଙ୍କନ କରିଦେଉଛି। ତ୍ରିଭୁଜ ABCରେ AD BC ପ୍ରତିଲମ୍ବ, ଏଠାରୁ ଡି ଆସିଛି, ଏଠାରେ ଡି ଆସିଛି, BC ପ୍ରତିଲମ୍ବ ମାନେ ଏହା 90 ଡିଗ୍ରୀ, ଏପଟେ ମଧ୍ୟ 90 degree. AD square is equal to BD into DC. AD square ଲେଖିଦେବା, AD square is equal to BD into DC। ଏଠାରେ କ୍ୱେଶ୍ଚନରେ ଦିଆଯାଇଛି ଏତିକି। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ ରହିବ? BAC କୋଣ, BAC ଏହି କୋଣର ପରିମାଣ ଆମକୁ ବାହାର କରିବା ପାଇଁ ପଡ଼ିବ। ଓକେ, ଦେଖ ଏଠାରେ କ'ଣ ଏଇଟା ସାଦୃଶ୍ୟରେ ରହିଅଛି, ନବମ ଶ୍ରେଣୀରେ ଦେଖିବ ଟିକେ। ତ AD square is equal to BC into DC। ତାହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଦୁଇଟି ତ୍ରିଭୁଜ ରହିଅଛି ABD, ACD, ଏହି ଉଭୟ ତ୍ରିଭୁଜକୁ ଆମକୁ ପ୍ରଥମେ ସାଦୃଶ୍ୟ କରିବା ପାଇଁ ପଡ଼ିବ। କିପରି କରିବା ଦେଖ। ଏଠାରେ ତ AD ହେଉଛି BC ପ୍ରତିଲମ୍ବ, ତାହେଲେ ଏ କୋଣ ଆଉ ଏଇ କୋଣ ADB କୋଣ, ADC କୋଣ 90 90 ଡିଗ୍ରୀ ରହିଲା। ଓକେ, ଆମେ ଏହାକୁ ଟିକିଏ ଭାଙ୍ଗିଦେବା, କ'ଣ ହେବ ଦେଖ। AD square is equal to AD into AD is equal to ଏପଟେ ରହିଛି BD into DC। Imply that ଆମେ ADକୁ ଯେକୌଣସି ଗୋଟିକୁ ଏପଟକୁ ଆଣିବା। ତ AD ମନେକର ମୁଁ ଆଣୁଛି BDକୁ, is equal to ଏପଟେ ରହିଛି କ'ଣ DC, AD ଏଠାରେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ହୋଇଯିବ ଡିଭାଇଡେଡ଼ ବାଇ AD। ତାପରେ ଏଠି କ'ଣ ଅଛି ଦେଖ। ବର୍ତ୍ତମାନ ଦେଖ କ'ଣ କହିଛି, ଏହି ଉଭୟ କୋଣ 90 ଡିଗ୍ରୀ ସମକୋଣ ହୋଇଥିଲା ଓ AD ଓ BDର ଅନୁପାତ, AD ସହିତ BDର ଅନୁପାତ କ'ଣ ହେଉଛି, DC ସହିତ ADର ଅନୁପାତ, DC ସହିତ ADର ଅନୁପାତଟି ସମାନ ହେଉଛି। ତ ଆମେମାନେ ପଢ଼ିଛେ କ'ଣ, ବା କୋ ବା ଏଇ ବାହୁ ସହିତ ଏଇ ବାହୁ ସମାନ। ଦେଖ, ଦୁଇଟି ତ୍ରିଭୁଜ ରହିଅଛି, ଗୋଟିଏ ABD ତ୍ରିଭୁଜ ଆଉ ଗୋଟିଏ ADC ତ୍ରିଭୁଜ। ଏହି ଉଭୟ ତ୍ରିଭୁଜରେ ଦୁଇଟି କୋଣ ସମାନ ହେଲା। ତାପରେ ଏହି ବାହୁ ସହିତ ଏହି ବାହୁର ଅନୁପାତ, ଏହି ବାହୁ ସହିତ ଏହି ବାହୁର ଅନୁପାତ ସମାନ ହେଉଛି ଏଠାରେ। ତାହେଲେ ଏହି ଉଭୟ ଦୁଇ ତ୍ରିଭୁଜଟି କ'ଣ ହେଲେ ବର୍ତ୍ତମାନ ସାଦୃଶ୍ୟ ହେଲେ। କେଉଁ ସର୍ତ୍ତରେ? ବାହୁମାନଙ୍କର ଅନୁପାତ ସମାନ।
ଏଠାରେ ମଧ୍ୟ ଦୁଇଟି ବାହୁର ଅନୁପାତ ସମାନ, ତା ସହିତ ତାଙ୍କର ମଧ୍ୟସ୍ଥ କୋଣ ଦ୍ୱୟ ମଧ୍ୟ ସମାନ। ତାହେଲେ ଉଭୟ ତ୍ରିଭୁଜ ସାଦୃଶ୍ୟ ହେଲେ କ'ଣ ହୋଇଥାଏ? ପ୍ରତ୍ୟେକ କୋଣ ସହିତ ପ୍ରତ୍ୟେକ କୋଣର ପରିମାଣ ସମାନ ହୋଇଥାଏ। ଏହି ଦୁଇ କୋଣ 90 ଡିଗ୍ରୀ ହେଲା। ଏଠାରେ ଦେଖ, AD ସହିତ BDର ଅନୁପାତ, AD ସହିତ BD କାହା ସହିତ ସମାନ? DC ସହିତ AD, ମାନେ ADର ଅନୁରୂପ ବାହୁ ହେଉଛି DC। ତ AD କେଉଁ ତ୍ରିଭୁଜର? ABD ତ୍ରିଭୁଜର AD ବାହୁ କାହା ସହିତ ସମାନ? ADC ତ୍ରିଭୁଜର CD ବାହୁ ସହିତ ସମାନ। ଓକେ, ABD ତ୍ରିଭୁଜର AD ବାହୁ ADC ତ୍ରିଭୁଜର CD ବାହୁ ସହିତ ସମାନ। ମାନେ ଏହାର ସମ୍ମୁଖୀନ କୋଣ ଏହି କୋଣ, ଏହାର ସମ୍ମୁଖୀନ କୋଣ ଏହି କୋଣ। ତ ଏହି ଉଭୟ କୋଣ ଅନୁରୂପ କୋଣ ଅଟନ୍ତି ଏହି ଦୁଇ ତ୍ରିଭୁଜର। ତେଣୁ ଏହି ଦୁଇ କୋଣର ପରିମାଣ କ'ଣ ହେବ? ସମାନ ହେବ। ଓକେ, ଏତିକି ବୁଝିପାରିଲ? ଦୁଇ ତ୍ରିଭୁଜ ସର୍ବସମ ସରି ସାଦୃଶ୍ୟ ହେଲେ, ତାପରେ ସାଦୃଶ୍ୟ ହେଲେ ତିନି କୋଣ ତିନି କୋଣ ସହିତ ସମାନ ହୋଇଥାନ୍ତି। ଏହି କୋଣର ଅନୁରୂପ କୋଣ ଏହି କୋଣ ହେଉଛି, ତେଣୁ ଉଭୟ କୋଣର ପରିମାଣ ସମାନ ହେବେ। ତାପରେ ଆମେ ଜାଣିଛେ ଯେ ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ତ୍ରିଭୁଜ ABDରେ, ତ୍ରିଭୁଜ ABDରେ D କୋଣର ପରିମାଣ 90 ଡିଗ୍ରୀ। ତେବେ ଏହି କୋଣ, ଏହି କୋଣର ନାମ କ'ଣ? BAD କୋଣ। ଏହି କୋଣ ସହିତ ବି କୋଣକୁ ଯଦି ଆମେ ଯୋଗ କରିବା କେତେ ଡିଗ୍ରୀ ହେବ? କେଉଁ କେଉଁ କୋଣ କହିଲି? Measurement of angle DAB plus measurement of angle B, ଏହି କୋଣ ସହିତ ଏହି କୋଣକୁ ଯୋଗ କଲେ 90 ଡିଗ୍ରୀ ହେବ। କାରଣ କାହିଁକି? ଏହି କୋଣ 90 ଡିଗ୍ରୀ ହେଲାଣି, ତାହେଲେ ଉଭୟ କୋଣକୁ ଯୋଗ କଲେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। କିନ୍ତୁ ଆମେ ଜାଣିଲେ ଯେ ବି କୋଣଟି ଏହି କୋଣ ସହିତ ସମାନ, ତାହେଲେ ବି କୋଣ ସ୍ଥାନରେ ଏହି କୋଣ ଲେଖିଦେବା। Implies that measurement of angle DAB plus measurement of angle B ସ୍ଥାନରେ ଏହି କୋଣ ଲେଖିବା, ସେଇ କୋଣର ନାମ କ'ଣ? CAD ସମାନ 90 ଡିଗ୍ରୀ। Imply that ଏହି ଉଭୟ କୋଣ କେଉଁ କେଉଁ କୋଣ? DAB, ଏହି କୋଣ ହେଲା, CAD, ଏହି କୋଣ ହେଲା। ଉଭୟଙ୍କୁ ମିଶାଇଲେ କେତେ ଡିଗ୍ରୀ? 90 ଡିଗ୍ରୀ। ତ ଏହି ଉଭୟ କୋଣର ନାମ କ'ଣ? ମିଶାଇ ସାରିଲେ BAC କୋଣ, measurement of angle BAC is equal to 90 degree, ଯେଉଁଟାକି ଆମକୁ କ୍ୱେଶ୍ଚନରେ ପଚାରିଛି। କ'ଣ କହିଛି? BAC କୋଣର ପରିମାଣ କେତେ? ତ BAC କୋଣର ପରିମାଣ କେତେ ହେଲା? 90 degree. Option number A, A number ଅପସନ୍ଟି correct ହେବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23କୁ ଯିବା। ଏଠି ଏକ ବିଦ୍ୟାଳୟର ଚାରିପଟେ 40 ମିଟର ବାହୁ ବିଶିଷ୍ଟ ବର୍ଗାକୃତି ପାଚେରୀ ଅଛି। ମାନେ ବିଦ୍ୟାଳୟର ଗୋଟେ ଗୋଟେ ବାହୁର ଦୈର୍ଘ୍ୟ ହେଉଛି 40 ମିଟର ଓ ଗୋଟିଏ ବର୍ଗାକୃତି ପାଚେରୀଟିଏ ରହିଅଛି। ପାଚେରୀ ଉପରେ ଗୋଟିଏ କୋଣରେ ବସିଥିବା କାଉଟିଏ, ପ୍ରଥମେ ଆମେ କ'ଣ କରିବା? ଗୋଟେ ବର୍ଗଚିତ୍ରଟି ଅଙ୍କନ କରିବା। ନମ୍ବର 23, ବର୍ଗଚିତ୍ରଟି ଅଙ୍କନ କରିବା। ଓକେ, ବର୍ଗଚିତ୍ର ନାମ ଦେଇଦେବା ABCD। ଏଇଟା ଗୋଟେ ବିଦ୍ୟାଳୟ ପରିସର ରହିଅଛି, ଯାହାକି ବର୍ଗଚିତ୍ର ଦେଖାଯାଉନି, ମନେକର ଦେଖାଯାଉଛି ସେଇଟା। ଆଉ ତାପରେ ଏଇ ଯେଉଁ ପାଚେରୀଟି ରହିଅଛି ତା ଉପରେ ଗୋଟିଏ କୋଣରେ ବସିଥିବା କାଉଟିଏ ସିଧାସଳଖ ଉଡ଼ିଯାଇ, ମନେକର ସି କୋଣରେ ବସିଅଛି କାଉଟି ଓ ସେ କ'ଣ କରିଛି? ଉଡ଼ି ଯାଇଛି କେଉଁଟାକୁ? ବିପରୀତ କୋଣରେ ପାଚେରୀ ଉପରେ ଥିବା ଏକ ଖମ୍ବ। ଏଠାରେ ବିପରୀତ କୋଣ, ସିର ବିପରୀତ କୋଣ ଏ, ଏ ଉପରେ କ'ଣ ଅଛି? ଗୋଟିଏ ଖମ୍ବଟିଏ ଅଛି। ଓକେ, ସେଇ ଖମ୍ବର ଦୈର୍ଘ୍ୟ ହେଲା 7 ମିଟର ଦେଇଦେଇଛି। ତ ଏଠାରେ ସେ ଉଡ଼ିକି ଏଠାକୁ ଯାଇଛି। ଓକେ, ଦେଖ, ଗୋଟିଏ କୋଣର ଗୋଟିଏ ପାର୍ଶ୍ୱରେ କାଉଟି ବସିଥିଲା, ସେ ଉଡ଼ିକି ଯାଇକି ଅନ୍ୟ କୋଣର ସମ୍ମୁଖୀନ କୋଣର ସାମ୍ନାରେ ଗୋଟିଏ ସ୍ତମ୍ଭ ରହିଛି, ସେ ସ୍ତମ୍ଭର ଉପରକୁ ଉଡ଼ି ଉଡ଼ି ଯାଇଛି। ତାହେଲେ ଆମକୁ ପଚାରିଛି ଯେ ଏଇ ଯେଉଁ ରହିଲା, ମନେକର ଏ ତାର ନାମ ଦେଇଦେବା ଇ, EC, ଏହାର ଦୈର୍ଘ୍ୟ କେତେ ଆମକୁ ମାଗିଛି। ତ ECର ଦୈର୍ଘ୍ୟ ପ୍ରଥମେ ବାହାର କରିବା ପାଇଁ ଆମକୁ AC corner ଦୈର୍ଘ୍ୟ ଯଦି ଆମେ ବାହାର କରିବା, ବର୍ତ୍ତମାନ ଦେଖ EAC ଏହା ଗୋଟିଏ କ'ଣ ହେଉଛି? ଏହା ଗୋଟିଏ ତ୍ରିଭୁଜ ହେଉଛି, ଯାହା ଗୋଟେ ସମକୋଣୀ ତ୍ରିଭୁଜ ଓ ଏହାର ଦୈର୍ଘ୍ୟ ହେଉଛି 90 ଡିଗ୍ରୀ। ତେବେ 7 ମିଟର ଯେଉଁ ହେଲା ତାହା ଗୋଟିଏ ଉଚ୍ଚତା। AC ହେଉଛି ଏଠାରେ କର୍ଣ୍ଣଟି ହେଉଛି ତ୍ରିଭୁଜ ହିସାବରେ ଭୂମି, ଯେଉଁଟାକି କୁହାଯାଏ ବି, ଏଇଟା ହେଉଛି ପି। ତାହେଲେ ଆମେ ଯଦି ଏଚ୍ ବାହାର କରିବା, କର୍ଣ୍ଣ ଯଦି ବାହାର କରିବା, ତାହେଲେ ସେ କେତେ ଦୂର ଉଡ଼ିକି ଗଲା ତାହା ଜାଣିପାରିବା। ତେବେ ବର୍ଗଚିତ୍ରର କର୍ଣ୍ଣ ବାହାର କରିବାର ସୂତ୍ର ହେଉଛି ବାହୁ ଗୁଣନ √2। ବାହୁ ଏ ନେଲେ ତା ସହିତ √2 ଗୁଣନ କରିବା ପାଇଁ ପଡ଼େ। ତ ଏଠାରେ ବାହୁର ଦୈର୍ଘ୍ୟ 40 ମିଟର ଦିଆଯାଇଛି। ତେବେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ ହେବ 40 √2। ଆମେ ପାଇଗଲା ଭୂମି 40 √2, ଉଚ୍ଚତା ରହିଛି 7 ମିଟର ଉଚ୍ଚ। ତାହେଲେ କର୍ଣ୍ଣ କେତେ ହେବ? 40 √2ର ସ୍କୋୟାର ପ୍ଲସ୍ 7 ସ୍କୋୟାରର root over is equal to 40 √2ର square କେତେ ହେଲା? 40 √1600 ଗୁଣନ √2ର square 2 plus 49 is equal to 1600 ଗୁଣନ 2 ସମାନ କେତେ? 3200 ଯୋଗ 49 is equal to କେତେ ହେଲା? 3249 is equal to କେତେ ହେବ? 3247। କାହାର ରୁଟ୍ ଓଭର 3247? ଏକ ଘରେ, ସରି, 3249 ଏକ ଘରେ 9 ରହିଲା। ତାହେଲେ ଅପସନ୍ରେ ତ ଯାହା ରହିଛି, ଏହାର ମଧ୍ୟ ଏକ ଘରେ 9 ଆସିବ, ଏହାର 9 ଆସିବ, ଏହାର 9 ଆସିବ, ଏହାର ଆସିବନି। ତାହେଲେ ଏମାନଙ୍କ ମଧ୍ୟରେ ଆମେ ଯଦି ବାହାର କରିବା, ତାହେଲେ ଏହା 57ର ସ୍କୋୟାର ଏହି ସଂଖ୍ୟାଟି ରହିଅଛି। ତେବେ ସେହି ଚଢ଼େଇଟି ସି ଠାରୁ ଇ ପର୍ଯ୍ୟନ୍ତ ଉଡ଼ିବାକୁ ହେଲେ 57 ମିଟର ଦୂରତା ଅତିକ୍ରମ କରିବା ପାଇଁ ପଡ଼ିବ। ତାହେଲେ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି। ବର୍ତ୍ତମାନ ଦେଖିବା ନମ୍ବର 24 କ'ଣ ଦେଇଛି ଦେଖ। ତ୍ରିଭୁଜ ABCରେ BC ଓ ACର ଅନୁପାତ ରହିଅଛି 2:1। BC is to AC is equal to 2:1। ତାପରେ AB ଓ ACର ଅନୁପାତ ଦେଇଛି √3:1, ମାନେ AB ଅନୁପାତ AC is equal to √3:1 ରହିଅଛି। ଏଠାରେ ଦେଖ, AC ଉଭୟ ସ୍ଥଳରେ ରହିଅଛି ଓ ତାଙ୍କ ଅନୁପାତ ମଧ୍ୟ 1 1 ସମାନ ରହିଅଛି। ତେଣୁ ଏଠାରେ ଅନୁପାତଟି କ'ଣ ହୋଇଯିବ? ଯଦି ଆମେ ଲେଖିବା AC ଅନୁପାତ AB ଅନୁପାତ ଯଦି ଆମେ BC ଲେଖିବା, କ'ଣ ହେବ? ACର ଅନୁରୂପ ଅନୁପାତ କିଏ? 1 ରହିଅଛି ଉଭୟ ସ୍ଥଳରେ। ABର କିଏ ରହିଅଛି? √3 ଅନୁପାତ √3 ଅନୁପାତ BCର ଅନୁପାତ କେତେ ଅଛି? 2। ତ ଏହିପରି ଭାବରେ ଆମେ ଯଦି ACର ଉଭୟ ସ୍ଥଳରେ 1 1 ରହିଅଛି, ଆମେ ସମସ୍ତଙ୍କୁ ଏକା ସ୍ଥାନରେ ଯଦି ଲେଖିବା, ତାହେଲେ ଏହା ହୋଇଯିବ ACକୁ ପ୍ରଥମେ ରଖିଲେ 1, ABର ରହିଅଛି √3, BCର ରହିଅଛି 2। ତାହେଲେ ତାହାର ଅନୁପାତ ଆମେ କ'ଣ ପାଇଯିବା? 1:√3:2। କିନ୍ତୁ ଆମର ଗୋଟିଏ ସୂତ୍ର ରହିଅଛି ଯେ ସମକୋଣୀ ତ୍ରିଭୁଜରେ, ଗୋଟିଏ ସମକୋଣୀ ତ୍ରିଭୁଜ ରହିଅଛି, ବୃହତ୍ତମ ବାହୁର ଦୈର୍ଘ୍ୟ 2 ହେଲେ ଅନ୍ୟ ବାହୁର ଦୈର୍ଘ୍ୟ √3 ଓ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଯଦି 1 ହେବ, ତାହେଲେ 2 ଯେଉଁ ଅନୁପାତ 2 ରହିଥିବ, ତାର ସାମ୍ନା କୋଣଟି କେତେ ହେବ? 90 ଡିଗ୍ରୀ ହୋଇଥାଏ। ଓ 1ର ସାମ୍ନା କୋଣ କେତେ ହୋଇଥାଏ? 30 ଡିଗ୍ରୀ। ଓ √3ର ସାମ୍ନା କୋଣଟି ହୋଇଥାଏ 60 ଡିଗ୍ରୀ। ଏହା ସୂତ୍ରରେ ରହିଅଛି। ଯଦି ଗୋଟେ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଯଦି 1:√3:2 ହୁଏ, ତେବେ 1ର ସମ୍ମୁଖୀନ କୋଣର ପରିମାଣ 30 ଡିଗ୍ରୀ, √3ର ସମ୍ମୁଖୀନ 60 ଡିଗ୍ରୀ ଓ 2ର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖିବା, AB ବାହୁ ଯେଉଁ ରହିଅଛି ତାର ଅନୁପାତ କେତେ? 1। ଓ ABର ରହିଅଛି √3, ମାନେ ଏହି କୋଣଟି ହେଉଛି ଏ କୋଣ ଓ ଏହା ସି, କାରଣ AC ରହିଛି 1। ଏ ଏହା ବି ହେବ ନିଶ୍ଚିତ ଭାବରେ। AB କେତେ? √3 ରହିଅଛି ଓ BC, BCର ଦୈର୍ଘ୍ୟର ଅନୁପାତ ହିସାବରେ 2 ରହିଅଛି। ତାହେଲେ ଏ କୋଣର ପରିମାଣ 90 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ, ବି କୋଣର ପରିମାଣ 30 ଡିଗ୍ରୀ। ତ ଏଠାରେ କ୍ୱେଶ୍ଚନରେ ରହିଅଛି ମେଜରମେଣ୍ଟ ଅଫ୍ ଏଙ୍ଗଲ ଏ ଅନୁପାତ ମେଜରମେଣ୍ଟ ଅଫ୍ ଏଙ୍ଗଲ ବି, ମାନେ measurement of angle A divided by measurement of angle B ଆମକୁ କରିବା ପାଇଁ ପଡ଼ିବ। ଏର ପରିମାଣ କେତେ? 90 ଡିଗ୍ରୀ ଡିଭାଇଡେଡ଼ ବାଇ ବି କୋଣର ପରିମାଣ କେତେ? 30 degree is equal to 3:1। ଯଦି ଆମେ ଏ କୋଣ ସହିତ ବି କୋଣର ଅନୁପାତ ଯଦି ତିଆରି କରିବା, ତାହେଲେ 3:1, 3 ଅନୁପାତ 1 ହେବ। ଅପସନ୍ ରହିଅଛି ଅପସନ୍ ନମ୍ବର ସି। ତାହେଲେ ସି ହେବ ସଠିକ୍ ଉତ୍ତର। ତାପରେ ଯେଉଁ 25 ନମ୍ବରଟି ରହିଅଛି, 25 ନମ୍ବର ଟିକେ ମୋର ଡାଉଟ୍ ଅଛି, ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ ତାହା କରିବା। 26 ନମ୍ବର କ'ଣ ଦେଖ, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ତାହା ଆମେ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ। ଦେଖ, ପ୍ରଥମ କ'ଣ କହିଛି? ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ। 26 ନମ୍ବର କହିଲା ପ୍ରଥମେ ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ। ନାଇଁ, ତା ଭୁଲ ଅଟେ। ଦେଖ, ମୁଁ ଉଦାହରଣ ଦେଇଦେଉଛି, I number ଲେଖିବା। ମନେକର 2 ପ୍ଲସ୍ √3, ଏହା ଗୋଟିଏ ଅପରିମେୟ ସଂଖ୍ୟା, ପ୍ଲସ୍ ଯଦି ଆମେ 2 ମାଇନସ୍ √3କୁ ଯୋଗ କରିବା, ତାହେଲେ କ'ଣ ହେବ?
ପ୍ଲସ୍ ରୁଟ୍ 3 ମାଇନସ୍ ରୁଟ୍ 3 କଟିଯିବ, 2 2 4। ତାହେଲେ ଏହା କ'ଣ ଗୋଟିଏ ଅପରିମେୟ ସଂଖ୍ୟା କି? ନା, ଏହା ଗୋଟିଏ ପରିମେୟ ସଂଖ୍ୟା। ତାହେଲେ I number ହେବ ଭୁଲ। କେଉଁ ଉକ୍ତି ଠିକ୍ କହିଛି, ଆମକୁ କେଉଁ ଉକ୍ତି ଠିକ୍ ତାହା ବାହାର କରିବା ପାଇଁ ରହିଅଛି। ଡବଲ୍ ଆଇକୁ ଦେଖିବା। ଗୋଟିଏ ପରିମେୟ ସଂଖ୍ୟା ମନେକର 4 ନିଆଗଲା ଓ ଗୋଟିଏ ଅପରିମେୟ ସଂଖ୍ୟା କେଉଁଟା ରୁଟ୍ 3, ଉଭୟ ସଂଖ୍ୟାର ଯୋଗଫଳ ଆଗରୁ ମୁଁ କରିଦେଇଛି। ତାହେଲେ 4 ପ୍ଲସ୍ ରୁଟ୍ 3 ଗୋଟିଏ ଅପରିମେୟ ସଂଖ୍ୟା କହି, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ଅପରିମେୟ ସଂଖ୍ୟା ହେବ। ଯେକୌଣସି ପରିମେୟ ସଂଖ୍ୟା ସହିତ ଅପରିମେୟ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ନିଶ୍ଚିତ ଭାବରେ ତାହା ଗୋଟିଏ ଅପରିମେୟ ସଂଖ୍ୟା ହେବ। ତାହେଲେ ଏହା ଠିକ୍ ଅଛି। ଟ୍ରିପଲ୍ ଆଇକୁ ଦେଖିବା। ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ ସଂଖ୍ୟା। ଏଠାରେ କରିଛେ ଦୁଇଟି ଅପରିମେୟ ସଂଖ୍ୟାକୁ ଯଦି ଆମେ ଯୋଗ କଲେ ପରିମେୟ ସଂଖ୍ୟା ହେଉଛି, କିନ୍ତୁ ପ୍ରତ୍ୟେକ ସ୍ଥଳରେ ହେବ କି? ଯଦି ଆମେ 2 ପ୍ଲସ୍ ରୁଟ୍ 2 ଲେଖିଲା ଯୋଗ 2 ପ୍ଲସ୍ ରୁଟ୍ 3 ଯଦି ଲେଖିଲା, ଏଠାରେ କ'ଣ ହେବ? 2 2 ତ 4 ହେଇଗଲା, ରୁଟ୍ 2 ଆଉ ରୁଟ୍ 3 ସେହିପରି ରହିଯିବ। ତାହେଲେ ଏହା କ'ଣ ଗୋଟିଏ ପରିମେୟ ସଂଖ୍ୟା ସବୁବେଳେ ହେଉଛି କି? ନା। ତାହେଲେ ଟ୍ରିପଲ୍ I ମଧ୍ୟ ଭୁଲ ଅଛି। ଆଇ ଭିକୁ ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା ହୋଇଥାଏ, କିନ୍ତୁ ସବୁବେଳେ ହେବ କି? ନା। ଦୁଇଟି ପରିମେୟ ସରି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା ନିଶ୍ଚିତ ଭାବରେ ଯଦି ଗୋଟିଏ ପରିମେୟ ସଂଖ୍ୟା 4 ହେଉଛି ଆଉ ଗୋଟିଏ ପରିମେୟ ସଂଖ୍ୟା ଯଦି 2 ହେଉଛି, 4 ଦୁଗୁଣେ 8, ଏପରି କୌଣସି ପରିମେୟ ସଂଖ୍ୟା ନାହିଁ ଯେଉଁମାନଙ୍କୁ ଗୁଣନ କଲେ ଅପରିମେୟ ସଂଖ୍ୟା ହେବ। ତାହେଲେ ଏହା ମଧ୍ୟ ଠିକ୍ ଅଛି, ପ୍ରତ୍ୟେକ ପରିମେୟ ସଂଖ୍ୟାର ଗୁଣଫଳ ଗୋଟିଏ ପରିମେୟ ସଂଖ୍ୟା ହୋଇଥାଏ। ତାହେଲେ ଆମର ଅପସନ୍ ଡବଲ୍ I O option I V ଦୁଇଟି ଅପସନ୍ କରେକ୍ଟ ହେଉଛି। ତେଣୁ ଆମର ଉତ୍ତର ହେଇଯିବ କେତୋଟି? ଦୁଇଟି। ତାହେଲେ ଅପସନ୍ ବି ହେବ ସଠିକ୍ ଉତ୍ତର। ବର୍ତ୍ତମାନ ଦେଖ 27 ନମ୍ବରଟି କ'ଣ କୁହାଯାଇଛି। ABCD ଆୟତ କ୍ଷେତ୍ରରେ E ଓ F ଯଥାକ୍ରମେ AB ଓ AD ର ମଧ୍ୟବିନ୍ଦୁ, ମାନେ F ଟି AD ର ମଧ୍ୟବିନ୍ଦୁ ଅଟେ, E ଟି AB ର ମଧ୍ୟବିନ୍ଦୁ ଅଟେ। ହେଲେ ତ୍ରିଭୁଜ AEF, ତ୍ରିଭୁଜ AEF ଏଇ ଛୋଟ ତ୍ରିଭୁଜ ଓ ଚତୁର୍ଭୁଜ EBDF, ଏଇଟା ତାହାର ଅନୁପାତ କେତେ? ତାହେଲେ ଏଠି କ'ଣ କରିବା ପାଇଁ ପଡ଼ିବ ଦେଖ, ମୁଁ ଚିତ୍ର ଆଙ୍କି ଦେଇଛି। ଏହି ବାହୁ ସହିତ ଏ ବାହୁ ସମାନ, ଏଇ ସହିତ EB ସମାନ ଓ AF ସହିତ FD ସମାନ, ଏ ଉଭୟ ସମାନ ସମାନ ଦେଇଦେଇଛି। ତ ଦଶମ ଶ୍ରେଣୀ ଗୋଟେ ଉପପାଦ୍ୟ ରହିଅଛି ଯେ କ'ଣ ମନେ କରାଯାଉ, ଦେଖାଯାଉ ଏଠି ଗୋଟେ ତ୍ରିଭୁଜଟି ଅଛି ABD ତ୍ରିଭୁଜ, ଦେଖୁଛ ତ୍ରିଭୁଜ ABD। ଏହି ତ୍ରିଭୁଜରେ ABD, okay, କର୍ଣ୍ଣ ସହିତ ଯେଉଁ ତ୍ରିଭୁଜଟି ରହିଅଛି ସେଇଟା। ତ ABD ତ୍ରିଭୁଜରେ AB ର ମଧ୍ୟବିନ୍ଦୁ E, AD ର ମଧ୍ୟବିନ୍ଦୁ F। ତ କ'ଣ ରହିଛି ସେଠାରେ ଉପପାଦ୍ୟରେ? ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ AB ବାହୁ AD ବାହୁ ରହିଅଛି, ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ EF ଅଛି। AB ର ମଧ୍ୟବିନ୍ଦୁ E, AD ର ମଧ୍ୟବିନ୍ଦୁ F, ସେହି ଯୋଗ କରୁଥିବା ରେଖାଖଣ୍ଡ EF କ'ଣ ହୋଇଥାଏ? ତୃତୀୟ ବାହୁ ସହିତ ସମାନ୍ତର ହୋଇଥାଏ, ତୃତୀୟ ବାହୁ ସହିତ ସମାନ୍ତର ହୋଇଥାଏ। ତ ଏଠାରେ କ'ଣ ହେଲା? EF is parallel to BD। Okay, ଯଦି EF ଓ BD ଉଭୟ ସମାନ୍ତର ହେଲେ ତାହେଲେ ଏହି କୋଣ ସହିତ ଏହି କୋଣ ସମାନ ହେବ, ଅନୁରୂପ କୋଣ। ଏହି କୋଣ ସହିତ ଏହି କୋଣ ସମାନ ହେବ, ଅନୁରୂପ କୋଣ। ଓ ଏ କୋଣଟି କ'ଣ ଅଟେ? ABD ତ୍ରିଭୁଜରେ ଓ AEF ତ୍ରିଭୁଜରେ, ଉଭୟ ତ୍ରିଭୁଜରେ ରହିଅଛି। ତା ମାନେ କହିବା ମାନେ କ'ଣ? ତ୍ରିଭୁଜ ABD ଓ ତ୍ରିଭୁଜ AEF ମଧ୍ୟରେ ଏହି କୋଣ ସହିତ ଏହି କୋଣ ସମାନ, ଏହି କୋଣ ସହିତ ଏହି କୋଣ ସମାନ, ଏ କୋଣ ଉଭୟ ତ୍ରିଭୁଜରେ ରହିଅଛି। ତେବେ ଏହି ଦୁଇ ତ୍ରିଭୁଜ AEF ତ୍ରିଭୁଜ ABD ତ୍ରିଭୁଜ ଦ୍ୱୟ କ'ଣ ହେଲେ? ବର୍ତ୍ତମାନ ସାଦୃଶ୍ୟ ହୋଇଗଲେ। ତିନୋଟି କୋଣ ସହିତ ତିନୋଟି କୋଣ ସମାନ, ତାହେଲେ ସାଦୃଶ୍ୟ ହୋଇଗଲେ। ସାଦୃଶ୍ୟ ହେଲେ କ'ଣ ହୋଇଥାଏ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ କାହାର? ତ୍ରିଭୁଜ ABD ର କ୍ଷେତ୍ରଫଳର ଅନୁପାତ କାହା ସହିତ? ତ୍ରିଭୁଜ AEF କ୍ଷେତ୍ରଫଳର ଅନୁପାତ କ'ଣ ହୋଇଥାଏ? ସେମାନଙ୍କ ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ ହୋଇଥାଏ। ABD ର ଅନୁରୂପ ବାହୁ ମନେକର ଆମେ AB ବାହୁ ନେବା, AB ର ସ୍କୋୟାର ନେବା। AEF ତ୍ରିଭୁଜର ଆମେ କ'ଣ ନେବା? ଏଇ ବାହୁକୁ ନେବା। ତେବେ କ'ଣ ହେବ? ଏଇର ସ୍କୋୟାର ହେବ। ଏମିତି ହୋଇଥାଏ ତ୍ରିଭୁଜ, ଯେଉଁ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେବ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ହୋଇଥାଏ। ତାହେଲେ ଏଠାରେ ଦେଖ, ଯଦି ଏଇକୁ ଯଦି ଏକ ଏକକ ନେବା, ଏ ଇକୁ ଯଦି ଏକ ଏକକ ଆମେ ନେବା, ଏ ବି କେତେ ହେବ? ଏଇଟା ଏକ ଏକକ, ଏଇଟା ମଧ୍ୟ ଏକ ଏକକ, ତାହେଲେ ଏ ବି କେତେ ଏକକ ହେବ? ଏ ବି ନିଶ୍ଚିତ ଭାବରେ 2 ଏକକ ହେବ। ତାହେଲେ ଆମେ ସେହି ମୂଲ୍ୟ ଏଠାରେ ଆମେ କ'ଣ କରିବା? ପୁଟ୍ କରିବା। ଏ ବିର ମୂଲ୍ୟ କେତେ? 2ର ସ୍କୋୟାର ବାଏ ଏଇର ମୂଲ୍ୟ 1, ତାହେଲେ 1ର ସ୍କୋୟାର, 2ର ସ୍କୋୟାର 4 ବାଏ 1। ତାହେଲେ ABD by AEF ର କ୍ଷେତ୍ରଫଳର ଅନୁପାତ କେତେ ହେଲା? ନିଶ୍ଚିତରେ 4/1 ହେଲା। ଯଦି ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ ଯଦି -1 କରିବା, ଇମ୍ପ୍ଲାଏ that ଉତ୍ତର ବାହାର କରିବା ପାଇଁ ଏପରି କରିବା ପାଇଁ ପଡ଼ିବ। ଉପରେ ଅଛି ତ୍ରିଭୁଜ ABD ର କ୍ଷେତ୍ରଫଳ ଲେଖିବ, ତଲେ କେତେ ଅଛି? ତ୍ରିଭୁଜ AEF ର କ୍ଷେତ୍ରଫଳ ବିଯୋଗ 1, ଏପଟେ ମଧ୍ୟ 4/1 ବିଯୋଗ 1। 4/1 ମାନେ କ'ଣ? 4। ତ 4 ଠାରୁ 1କୁ ଯଦି ଆମେ ବିଯୋଗ କରିବା, ଏଠାରେ ହୋଇଯିବ 3। ଓକେ, ଏପଟେ ଦେଖିବା କ'ଣ ହେଉଛି। ABD ତଲେ ରହିଛି AEF, ଲସାଗୁ ଯିବ କେତେ? ତ୍ରିଭୁଜ AEF ର କ୍ଷେତ୍ରଫଳ, ଏଠାରେ ଉପରେ ରହିଛି ତ୍ରିଭୁଜ ABD ର କ୍ଷେତ୍ରଫଳ ବିଯୋଗ ଲସାଗୁ ଯାଇଛି AEF, ତାହେଲେ AEF 1 ସହିତ ମଲ୍ଟିପ୍ଲାଏ ହୋଇକି କ'ଣ ହେଇଯିବ? ତ୍ରିଭୁଜ AEF ର କ୍ଷେତ୍ରଫଳ ସମାନ ଏପଟେ ରହିଅଛି 3 is equal to ତ୍ରିଭୁଜ ABD। ଦେଖ ଚିତ୍ରକୁ ବର୍ତ୍ତମାନ ତ୍ରିଭୁଜ ABD ବଡ଼ ତ୍ରିଭୁଜ ରହିଅଛି କର୍ଣ୍ଣକୁ ନେଇକି, ବିଯୋଗ ତ୍ରିଭୁଜ AEF, ଏହାକୁ ଆମେ କ'ଣ କରିବା? ବିଯୋଗ କରିବା। ତାହେଲେ କ'ଣ ହେଉଛି ଦେଖ, ABD ତ୍ରିଭୁଜ ଠାରୁ AEF ତ୍ରିଭୁଜକୁ ଆମେ ବିଯୋଗ କଲେ କେଉଁ ଚିତ୍ର ପାଉଛେ? EBDF ଚତୁର୍ଭୁଜ ପାଉଛି। ତାହେଲେ ଏଠାରେ ଲେଖିଦେବା EBDF ଚତୁର୍ଭୁଜର କ୍ଷେତ୍ରଫଳ ହରଣ ତ୍ରିଭୁଜ AEF ର କ୍ଷେତ୍ରଫଳ କେତେ ହେବ? 3। ତାହେଲେ ଆମକୁ କ'ଣ କୁହାଯାଇଛି ପ୍ରଶ୍ନରେ? AEF ଓ ଚତୁର୍ଭୁଜ EBDF ର କ୍ଷେତ୍ରଫଳ ଅନୁପାତ, ମାନେ AEF ଟି ଉପରେ ଅଛି, ତାହେଲେ କ'ଣ କରିବା? ଓଲଟାଇ ଦେବା। ଏଠାରେ 3 ତଲେ କ'ଣ ଅଛି? 3 ତଲେ ରହିଛି, 3 ତଲେ କ'ଣ ରହିଅଛି? 3 ତଲେ ରହିଛି 1। ତାହେଲେ ଯଦି ଆମେ AEF ଓ EBDF ଚତୁର୍ଭୁଜକୁ ଯଦି ଓଲଟାଇ ଦେବା କ'ଣ ହେବ? AEF ଉପରେ ଚାଲିଯିବ, ତ୍ରିଭୁଜ AEF ର କ୍ଷେତ୍ରଫଳ ତଲେ ରହିବ କେତେ? EBDF ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଏଠାରେ ମଧ୍ୟ ଓଲଟିଯିବ, ତ ହେଇଗଲା 1/3। ତାହେଲେ ଅନୁପାତ କେତେ ହେବ? 1:3। ତ ଅପସନ୍ କେତେ? ଅପସନ୍ ରହିଅଛି ଡି ନମ୍ବରରେ। ତ ଡି ହେବ, ସରି, ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 କ'ଣ କହିଛି ଦେଖିବା। ନମ୍ବର 28 କହିଛି ଯେ ଗୋଟିଏ ଆୟତାକୃତି ଚଟାଣର ଲମ୍ବ, ଗୋଟିଏ ଆୟତାକୃତି ଚଟାଣ ରହିଅଛି, ଓକେ, ଲମ୍ବ ଦେଇଛି 18 ମିଟର, ପ୍ରସ୍ଥ କେତେ? ପ୍ରସ୍ଥ ରହିଅଛି 15.6 ମିଟର। ଓକେ, ଚଟାଣଟିକୁ ବର୍ଗାକୃତି ଟାଇଲ୍ ଦ୍ୱାରା ଆବୃତ କରିବା ପାଇଁ ସର୍ବନିମ୍ନ କେତୋଟି ସମାନ ଆକାରର ଟାଇଲ୍ ଆବଶ୍ୟକ? ବର୍ଗାକୃତି ଦରକାର ଆମକୁ, ବର୍ଗାକୃତି ଓ ସମାନ ଆକାର, ସବୁ ସମାନ ହୋଇଥିବା ଆବଶ୍ୟକ। କେତୋଟି ଟାଇଲ୍ ଦରକାର ଯଦି ଟାଇଲ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ? ତାହେଲେ ଆମେ କ'ଣ କରିବା? ଏଠାରେ ଦେଖ, ଆୟତଚିତ୍ର ଦେଇଛି ଯାହାର ଲମ୍ବ ତ 18 ମିଟର ଓ ପ୍ରସ୍ଥ ରହିଛି 15.6। ପ୍ରଥମେ ଏହାର କ୍ଷେତ୍ରଫଳଟି ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ପାଇଁ ସୂତ୍ରଟି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 18, ପ୍ରସ୍ଥ କେତେ? 15.6। ଯଦି ଏହାକୁ ଗୁଣନ କରିବା, ଗୁଣଫଳ ତାହା ବାହାରିଯିବ 280.8। କ୍ଷେତ୍ରଫଳ ଜାଣିସାରିଲା ପରେ ଆମକୁ କେତୋଟି ବର୍ଗାକୃତି ଟାଇଲ୍ ଲାଗିବ ତାହା ଜାଣିବାର ଅଛି। ବର୍ଗାକୃତି ଟାଇଲ୍ ମାନେ ନିର୍ଦ୍ଦିଷ୍ଟ ଭାବରେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାର କ୍ଷେତ୍ରଫଳ ବାହାରିବ। ବର୍ଗାକୃତି ଟାଇଲ୍ ମନେକର ଗୋଟିଏ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲା, ତାହେଲେ ତାର କ୍ଷେତ୍ରଫଳ 100 ବାହାରିବାର ରହିଅଛି। ତାହା ଆମେ କିପରି ଜାଣିବା? ତାହା ଜାଣିବାର କୌଣସି ଏଠାରେ ସୂତ୍ର ବାହାର କରିପାରୁନାହୁଁ। ତାହେଲେ କ'ଣ କରିବା? ମନେ କରାଯାଉ ଆମକୁ 17ଟି ଅପସନ୍ ଆଡ଼େ ଯିବା ପାଇଁ ପଡ଼ିବ। ମନେ କରାଯାଉ 17ଟି ଟାଇଲ୍ ଆବଶ୍ୟକ ଅଛି। ତା ମାନେ ଏହି ସଂଖ୍ୟାକୁ ଯଦି ଆମେ 17 ସହିତ ହରଣ କରିବା, ଯେଉଁ ସଂଖ୍ୟାଟି ବାହାରିବ ତାହା କ'ଣ? ତାହା ହେଉଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ମନେ କରାଯାଉ ଏହାକୁ ଆମେ 17 ସହିତ ହରଣ କରିବା। 17 ସହିତ ହରଣ କଲେ ଆମର ହେଇଯିବ ଏହାକୁ 16.51। ତ ଏହା ହେଉଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୋଲି ଆମେ ମନେ କରୁଛୁ।
କିନ୍ତୁ ଆମେ ଦେଖିବା ଏ 16.51 ଯେଉଁ ରହିଛି 51ଟି, ତାହା କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତାହେଲେ 17ଟି ଟାଇଲ୍ ଲାଗିବ ନାହିଁ। ଏହା ଗୋଟିଏ ଅପସନ୍ ଆମର ଭୁଲ ହେଲା। ତାପରେ ଦ୍ୱିତୀୟ ଅପସନ୍କୁ ଯିବା, 195। ଯଦି ଆମେ 280.8କୁ 195 ସହିତ ଯଦି ହରଣ କରିବା, ଆମର ହରଣ ଫଳ ବାହାରିବ 1.44। ତାହେଲେ ଏଇ ଯେଉଁ 1.44 ଯେଉଁ ଆମର ଫଳାଫଳଟି ବାହାରିଲା, ଏହା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବା ଆବଶ୍ୟକ। ଓ ଆମେ ଦେଖିବା ଯେ 1.44ଟି 1.2 ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଟେ। ତାହେଲେ ବର୍ତ୍ତମାନ ଯେଉଁ ଲେଖିଛି 195, 195, ତାହା ହେବ ନିଶ୍ଚିତ ଭାବରେ ସଠିକ୍ ଉତ୍ତର। ଆମେ ଯଦି 195ଟି ଯଦି ଆମେ ବର୍ଗାକୃତି ବିଶିଷ୍ଟ ଟାଇଲ୍ ଆଣିବା, ତାହାର କ୍ଷେତ୍ରଫଳ କେତେ ହେବ? 1.44 ହେବ, ଆଉ ବାହୁର ଦୈର୍ଘ୍ୟ ରହିବ 1.2। ତେଣୁ ଆମର ଅପସନ୍ ବିଟି ହେବ ସଠିକ୍ ଅପସନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 29। କୁହାଯାଇଛି ତ୍ରିଭୁଜ ABCରେ ଏର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ଚତୁର୍ଥାଂଶ। ମାନେ ଏଠାରେ କ'ଣ ଦେଖ, ଯଦି ଆମେ ଏକୁ ତାର ଅନୁପୂରକ ସହିତ ମିଶାଇବା କେତେ ଡିଗ୍ରୀ ହୋଇଥାଏ? ନିଶ୍ଚିତ ଭାବରେ 90 ଡିଗ୍ରୀ ହେବ, କାରଣ ସମସ୍ତ କୋଣର ପରିମାଣ 90 ଡିଗ୍ରୀ ହେଲେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଇଥାଏ। ତାହେଲେ ଏ ସହିତ ତାର ଅନୁପୂରକ କୋଣର କେତେ ଭାଗ ହେଲା? 5 ଭାଗ। ଏର ଗୋଟିଏ ଭାଗ, ତାର ଅନୁପୂରକ କୋଣ କେତେ? 4 ଭାଗ। ତ ଟୋଟାଲ ହୋଇଗଲା 5 ଭାଗ। 5 ଭାଗରୁ ଗୋଟିଏ ଭାଗ କିଏ ଅଟେ? ଏ ଅଟେ। ତାହେଲେ କେତେ ହେବ? 5 ହରଣ କଲେ କେତେ ହେବ? 18 ଡିଗ୍ରୀ। ତ 18 ଡିଗ୍ରୀ ହେବ ଏ କୋଣର ପରିମାଣ। କିପରି ଦେଖ, ତାହା ପ୍ରଥମେ ପରୀକ୍ଷା ମଧ୍ୟ କରିଦେବା। ଏର ଅନୁପୂରକ କୋଣ କେତେ ହେବ? 90ରୁ 18 ଗଲେ କେତେ? 72, 72 ଡିଗ୍ରୀ ହେବ। ତ 72ରୁ 4 ଭାଗରୁ ଗୋଟିଏ ଭାଗ, ମାନେ 72କୁ ଆମେ ଯଦି 4 ସହିତ ହରଣ କରିବା, ତା କେତେ ହେଲା? 18 ହେଲା କି ନାହିଁ? ତ 18 ହେବ ଏ କୋଣର ପରିମାଣ। 4 ଭାଗରୁ 72କୁ ଆମେ 4 ଭାଗରୁ ଗୋଟିଏ ଭାଗ କରିବା, ତାହା 18 ଡିଗ୍ରୀ ଭାବରେ ପରିଚିତ ରହିଅଛି। ତ ଏ କୋଣର ପରିମାଣ ବର୍ତ୍ତମାନ ହେଇଗଲା କେତେ? Measurement of angle A is equal to 18 degree. ତାପରେ ଟିକେ ଦେଖିବା ଟେକ୍ନିକାଲ ନମ୍ବର, ଟିକେ ଭଲ କି ବୁଝିବ। ବି କୋଣର ପରିମାଣ ସିର ପରିପୂରକ କୋଣର ପରିମାଣର 2/3 ହେଲେ, ଏଠାରେ କ'ଣ କହିଛି ଦେଖ, measurement of angle B, B ସମାନ କ'ଣ କହିଛି? ବି କୋଣର ପରିମାଣ ସିର ପରିପୂରକ କୋଣ। ତୁମେ ଜାଣିଛ ତ୍ରିଭୁଜ, ଗୋଟିଏ ତ୍ରିଭୁଜର ଏ କୋଣ, ବି କୋଣ ଓ ସି କୋଣ, ଯଦି ତିନୋଟି କୋଣକୁ ଆମେ ଯଦି ଯୋଗ କରିବା 180 ଡିଗ୍ରୀ ହୋଇଥାଏ। ଓକେ, ଏ କୋଣ, ବି କୋଣ ଓ ସି କୋଣକୁ ଯଦି ଆମେ ଯୋଗ କରିବା 180 ଡିଗ୍ରୀ ହୋଇଥାଏ। ଯଦି ଏଠାରେ କହିବ ସିର ପରିପୂରକ କୋଣ କିଏ, ମାନେ ସି ବି ଓ ଏ ସହିତ ଯୋଗ କଲେ 180 ଡିଗ୍ରୀ ହୋଇଥାଏ। ତ ସିର ପରିପୂରକ କୋଣ ବର୍ତ୍ତମାନ କିଏ ହେବେ? ଏ ଓ ବି କୁ ଯୋଗ କଲେ ଯେତେ ହେବେ ସେତେ ହେବେ ନା। ମନେକର ଏ 30 ଡିଗ୍ରୀ, ବି 60 ଡିଗ୍ରୀ ଆଉ ସି ରହିଛି 90 ଡିଗ୍ରୀ। ତାହେଲେ ସିର ପରିପୂରକ କୋଣ କିଏ? ଯଦି ଆମେ ବି କୁ ଏ କୁ ଯଦି ଯୋଗ କରିବା, 60 ଆଉ 30କୁ ଯଦି ଆମେ ଯୋଗ କରିବା, ତାହେଲେ ସିର ପରିପୂରକ କୋଣ ହେବେ, କାରଣ ସି ହେଲା 90 ଡିଗ୍ରୀ, ଏ ଉଭୟ ମଧ୍ୟ ମିଶିକି 90 ଡିଗ୍ରୀ ହେବେ। ବୁଝିପାରିଲ ନା? ତାହେଲେ ସି କୋଣର ପରିପୂରକ କୋଣ ମାନେ କିଏ? ଏ କୋଣ ଓ ବି କୋଣ। ଓକେ, ତ ଏଠାରେ କୁହାଯାଇଛି ସେଇଟା ଦେଖ, ସିର ପରିପୂରକ କୋଣ। ତ ଆମେ ଏଠାରେ ଲେଖିଦେବା ସିର ପରିପୂରକ କୋଣ କିଏ? ମେଜରମେଣ୍ଟ ଅଫ୍ ଆଙ୍ଗଲ ଏ ଯୋଗ ମେଜରମେଣ୍ଟ ଅଫ୍ ଆଙ୍ଗଲ ବି। ଗୋଟିଏ ଯେକୌଣସି ତ୍ରିଭୁଜରେ, ଏହା ସମକୋଣୀ ତ୍ରିଭୁଜ ମୁଁ ଉଦାହରଣ ନେଲି, କିନ୍ତୁ ଯେକୌଣସି ତ୍ରିଭୁଜରେ ତୁମେ ଯଦି ଗୋଟିଏ କୋଣର ପରିପୂରକ କୋଣ କହିବ, ତାହେଲେ ଅନ୍ୟ ଦୁଇ କୋଣର ଯୋଗଫଳ ସହିତ ସମାନ। ତାପରେ କ'ଣ ଦେଇଛି ଦେଖ, ସି କୋଣର ପରିପୂରକ କୋଣ ପରିମାଣର 2/3, ମାନେ ଏହି କୋଣର ପରିମାଣର 2/3 ବୋଲେ 2 ବିଭକ୍ତକ 3କୁ ଗୁଣନ କରିବା ପାଇଁ ପଡ଼ିବ। ତାହା ହେଉଛି ବି କୋଣର ପରିମାଣ। ଆମେ ପୂର୍ବରୁ ବାହାର କରିଛେ ଏ କୋଣର ପରିମାଣ ହେଉଛି 18 ଡିଗ୍ରୀ। ତାହେଲେ ଏଠାରେ ଆମେ କ'ଣ କରିବା? 18 ଡିଗ୍ରୀର ମୂଲ୍ୟ ଭରିଦେବା। କେତେ ହେବ? Measurement of A is equal to କେତେ? 18 plus measurement of B into 2/3 imply that. ବାରମ୍ବାର ଏକ୍ସ ମେଜରମେଣ୍ଟ ଅଫ୍ ବି ଲେଖିବା ଅପେକ୍ଷା ମୁଁ ଏଠାରେ ଏକ୍ସ ନେଇଯାଉଛି। ଏକ୍ସ is equal to, ଏଠାରେ ମଧ୍ୟ ଏକ୍ସ ନେବି। ତାହେଲେ ପ୍ରଥମେ ଏହାକୁ ଗୁଣନ କରିବା। 18କୁ ଏହା ସହିତ ଗୁଣନ କଲେ କେତେ? 6 ସହିତ କଟିଯିବ 3, 318, 6 ତୁଣେ 12, ପ୍ଲସ୍ ଏକ୍ସ ନେଇଛି ଏଠାରେ କେତେ ହେଲା? 2x/3। Okay, imply that ଗୋଟିଏ ପଟକୁ ନେବା, ଏଠାରେ ଥିଲେ ଠିକ୍ ହେବ, ଏଟା ଠିକ୍ ଅଛି, ରଖିଦେବା। କେତେ? 18 ତୁଣେ 36 ବିଭକ୍ତକ 3। ଓକେ, ଠିକ୍ ଅଛି। ତ ତାପରେ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ 3 ଲସାଗୁ, ଉପରେ ରହିଲା କେତେ? 36 2x imply that 3 ତଲେ ଅଛି, ଏପଟେ ଆସିଲେ କ'ଣ ହେବ? 3x equal to 36 plus 2x। 2x କୁ ଏପଟକୁ ଆଣିବା, 3x minus 2x is equal to ଏପଟେ ରହିଲା 36, imply that x equal to 36 degree. Okay, କାହାକୁ? ବି କୋଣର ପରିମାଣକୁ x ନେଇଥିଲା, ତାହେଲେ x କେତେ ଡିଗ୍ରୀ ବାହାରିଲା? X ବାହାରିଲା 36 ଡିଗ୍ରୀ। ଅପସନ୍ ରହିଅଛି ସି, ସି ଅପସନ୍ଟି ହେବ କରେକ୍ଟ ଆନ୍ସର୍। ତାପରେ ଯିବା ନମ୍ବର 30। 30ରେ କ'ଣ ରହିଛି ଦେଖ, ଅତି ସିମ୍ପଲ୍ ନମ୍ବରଟିଏ, ଟିକେ ଆଇଡ଼ିଆ କଲେ ହେଇଯିବ। କହିଛି ଏଠାରେ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସି ଆମେ କାଟିଦେବା, ତ୍ରିଭୁଜ ଏ ବି ସିରେ ଏର ପରିମାଣ ହେଉଛି 30 ଡିଗ୍ରୀ, ଓକେ, ବିର ପରିମାଣ 65 ଡିଗ୍ରୀ ଓ ସି କୋଣର ପରିମାଣ ତ ଦେଇନାହିଁ। ବାହୁ ଗୁଡ଼ିକର ଦୈର୍ଘ୍ୟର ଉର୍ଦ୍ଧ୍ୱକ୍ରମଟି ଲେଖ ବୋଲି କହିଛି। ତ ଏଠାରେ ଦେଖ, ସି କୋଣର ପରିମାଣ ଆମେ ନିର୍ଣ୍ଣୟ କରିଦେବା। ସି କୋଣ କେତେ ହେବ? ଯଦି ଏଇଟା ବର୍ତ୍ତମାନ ଏଇଟା କେତେ ହେଲା? 95 ଡିଗ୍ରୀ ହେଉଛି, ତାହେଲେ 85 ଡିଗ୍ରୀ ହେବ ନାଇଁ କି? ତ ସି କୋଣର ପରିମାଣ 85 ଡିଗ୍ରୀ ହେଇଯାଉଛି। ତାହେଲେ କେଉଁ ବାହୁଟି ବଡ଼ ସେହି ଅନୁକ୍ରମରେ ଲେଖିବା ପାଇଁ ପଡ଼ିବ। ତ ଏଠାରେ ଗୋଟିଏ ଜିନିଷ ଧ୍ୟାନ ଦେବ ଯେ ଯେଉଁ କୋଣଟି ସାନ ରହିଥାଏ ତାର ସମ୍ମୁଖୀନ ବାହୁଟି ସାନ ରହିଥାଏ, ତାପରେ ଯିଏ ବୃହତ୍ତର ରହିଥାଏ ତା ବାହୁଟି ବଡ଼ ରହିଥାଏ, ଆଉ ସର୍ବୋଚ୍ଚ ବୃହତ୍ତମ କୋଣର ସମ୍ମୁଖୀନ ବାହୁଟି ସର୍ବୋଚ୍ଚ ସବୁଠାରୁ ବଡ଼ ହୋଇଥାଏ। ତାହେଲେ ଏଠି କ'ଣ ହେଲା? ଏ ବି ବଡ଼ ହେଉଛି, ତାପରେ ଆସିଲା କି ଏ ସି, କାରଣ 65ର ସମ୍ମୁଖୀନ ବାହୁ। ତାପରେ ରହିଅଛି କିଏ? 30, ଯେଉଁଟାକି ସାନ ରହିଅଛି ବି ସି ବାହୁ। ତାହେଲେ ଏହି ଅନୁକ୍ରମଟି ଆମର ସଠିକ୍ ହେବ। ତ ଏହା ଅପସନ୍ କେଉଁଠି ରହିଅଛି? ଅପସନ୍ ଏରେ ରହିଅଛି, ତେଣୁ ଅପସନ୍ ଏ ସଠିକ୍ ହେବ 30 ନମ୍ବର ପାଇଁ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପାର୍ଟ ଆସୁଛି, ପାର୍ଟ 4, ନିଶ୍ଚିତ ଭାବରେ ଦେଖିବେ ଓ ସେଇ ପାର୍ଟରେ ଆମେ 31 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।